ପିଇଦେଲୁ। ତୁ ଠିକ ଅଛୁ ନା? ତୋର କିଛି ହେଇନି ନା? ଧନ୍ୟବାଦ ଅନୁଭବ, ତମେ ଠିକ ସମୟରେ ଆସିକି ମତେ ବଞ୍ଚେଇଦେଲ।
ଛି, ତମେ ଏତେ ତଳକୁ ଖସିଯିବ ଏକଥା ମୁଁ ସ୍ୱପ୍ନରେ ବି ଭାବିନଥିଲି।
ଇନ୍ସପେକ୍ଟର, ତାକୁ ଆରେଷ୍ଟ କରନ୍ତୁ। ସେ ଘରକୁ ପୁଣି ଥରେ ଆସି ମାହିର ଝିଅକୁ କିଡନାପ୍ କରୁଥିଲା, ଆଉ ମୋ ବୋହୂକୁ ସିଡ଼ି ଉପରୁ ତଳକୁ ଠେଲି ଦେଉଥିଲା। ଠିକ୍ ସମୟରେ ଅନୁଭବ ଆସି ନ ପହଞ୍ଚିଥିଲେ ତା ପେଟରେ ଥିବା ପିଲାର ଅବସ୍ଥା ଯେ କ'ଣ ହେଇଥାନ୍ତା ସେ କଥା ସେଇ ଭଗବାନଙ୍କୁ ହିଁ ଜଣା।
Nilambari Devi, you are under arrest.
ମତେ ତମେ ଆରେଷ୍ଟ କରିପାରିବନି ଇନ୍ସପେକ୍ଟର, କାହିଁକି ନା ମୁଁ ହଉଛି ନୀଳାମ୍ବରୀ ଧୀରଦେବ। ନୀଳାମ୍ବରୀ ଧୀରଦେବ, ନୀଳାମ୍ବରୀ ଧୀରଦେବ।
ଆପଣ ଯିଏ ବି ହୁଅନ୍ତୁ, ପୋଲିସ ପାଖରେ ତାର ଫରକ କିଛି ବି ପଡ଼ିବନି। ଆମେ ଜାଣୁ କେବଳ ତମେ ଜଣେ କ୍ରିମିନାଲ ଆଉ ଜଣେ ଖୁନି। ଆଉ ଏବେ ଏବେ ମାହି ସାର୍ଙ୍କ ଝିଅକୁ କିଡନାପ୍ କରିବାକୁ ଚେଷ୍ଟା କରୁଥିଲ। That's enough.